ସଙ୍ଗୀନ ମାମଲା। ଯିବା ପରବର୍ତ୍ତୀ ଖବରକୁ। ଖୋଲିବ ବହୁ ଚର୍ଚ୍ଚିତ ଦୁର୍ଦ୍ଦାନ୍ତ ଅପରାଧୀ ବାଇଦର ସାହୁ ହତ୍ୟାକାଣ୍ଡର ରହସ୍ୟ। ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ଅଜୟ ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। ଅଭିଯୁକ୍ତଙ୍କୁ ଜେରା କରିବା ସହିତ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ତେବେ ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରି ଅଭିଯୁକ୍ତକୁ ଗିରଫ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଆଇନଜୀବୀ।
ଖୋଲିବ 10 ବର୍ଷ ତଳର ହତ୍ୟାକାଣ୍ଡ ଗୁମର। ଚାଉଳିଆଗଞ୍ଜର ଦୁର୍ଦ୍ଦାନ୍ତ ଅପରାଧୀ ବାଇଧର ସାହୁ ଅପହରଣ ଓ ହତ୍ୟାକାଣ୍ଡର ରହସ୍ୟ ଖୋଜୁଛି କଟକ ପୋଲିସ। ଏଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ଅଜୟ ଦାସଙ୍କ ନେତୃତ୍ୱରେ ବଛା ବଛା ଅଧିକାରୀଙ୍କୁ ନେଇ ଗଠନ ହୋଇଛି ଟିମ୍। ବାଇଧରଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଧଳସାମନ୍ତ ବ୍ରଦର୍ସଙ୍କ ସହଯୋଗୀ ଭାରତଭୂଷଣ ସ୍ୱାଇଁ ଓ ଶିବ ଗୋଛିଙ୍କୁ ମାରାଥନ ଜେରା କରିଛି ସ୍ପେଶାଲ ସ୍କ୍ୱାଡ୍। ଅନ୍ୟ ଜଣେ ସହଯୋଗୀ କୁନି ଦାସଙ୍କୁ ବି ଜେରା କରାଯିବ। ଅଭିଯୁକ୍ତମାନେ ସତ କହୁଛନ୍ତି ନା ମିଛ, ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ ସହ ସାଇଣ୍ଟିଫିକ୍ ପ୍ରକ୍ରିୟାରେ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ବାଇଦର କେସ୍ ଗୋଟେ ପୁରୁଣା କେସ୍, ସେ 2016 ମସିହାରେ ରିଓପନ୍ ହେଇଥିଲା। ରିଓପନ୍ ହେଲା ପରେ ସେ ତାର ଇନଭେଷ୍ଟିଗେସନ୍ ଟିକେ ସ୍ଲୋ ଚାଲୁଥିଲା। ଏବେ ଆମେ ତାକୁ ଇନଭେଷ୍ଟିଗେସନକୁ ଟିକେ ପ୍ରୋସେସକୁ ତୀବ୍ର କରିବାର ଚେଷ୍ଟା କରୁଛୁ। ଆଉ ସେ ପାଇଁ ଆମେ ଯେଉଁ ଏଭିଡେନ୍ସ, ବେଶୀ କିଛି ଏଭିଡେନ୍ସ ନାହିଁ ସେ କେସ୍ରେ, ଆମେ ଏଭିଡେନ୍ସ କଲେକ୍ସନ୍ କେମିତି ହେବ, ଯାହା ଯାହା ଉପରେ ଡାଉଟ୍ ଅଛି, ତାଙ୍କ ଫ୍ୟାମିଲି ଲୋକ ଯେଉଁ 2016ରେ ବି ପୋଲିସ ପାଖରେ ଯେଉଁ କ୍ଲେମ୍ ଇଏ କହିଥିଲେ କି ନା ଇଏ ଲୋକ ଉପରେ ଡାଉଟ୍ ଅଛି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ଲାଇ ଡିଟେକ୍ସନ୍ ଟେଷ୍ଟରୁ ନେଇକି ଆଉ ଯେଉଁ ଯେଉଁ ବି ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରିହେବ ସବୁ ଆମେ କରିବାର ଚେଷ୍ଟା କରିବୁ।
2007 ମାର୍ଚ୍ଚ 9 ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ ଦୁର୍ଦ୍ଦାନ୍ତ ଅପରାଧୀ ବାଇଦର ସାହୁ। ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ ଦୁର୍ଦ୍ଦାନ୍ତ ଅପରାଧୀ ବାଇଧର ସାହୁ। ଧଳସାମନ୍ତ ବ୍ରଦର୍ସ ଓ ତାଙ୍କ ସହଯୋଗୀମାନେ ବାଇଧରକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ ବି ପୋଲିସ ଏ ଦିଗରେ କୌଣସି ତଦନ୍ତ କରିନଥିଲା। କିନ୍ତୁ 2016ରେ ଧଳ ବ୍ରଦର୍ସ ଗିରଫ ହେବା ପରେ ସାମ୍ନାକୁ ଆସିଥିଲା ଘଟଣା, ଆଉ ମାମଲା ରିଓପନ୍ କରିଥିଲା ପୋଲିସ। ତେବେ ତଦନ୍ତ ଶିଥିଳ ପଡ଼ିଯାଇଥିବା ବେଳେ ଏବେ ପୁଣି କେସ୍କୁ ତ୍ୱରାନ୍ୱିତ କରିଛି ପୋଲିସ। ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆଇନଜୀବୀ କହିଛନ୍ତି।
ଏଭିଡେନ୍ସଟା ହେଉଛି ମୁଖ୍ୟ। ୱିଦାଉଟ୍ ଏଭିଡେନ୍ସରେ କ'ଣ କିଛି ହେବ? 15 ବର୍ଷ ପରେ ଯଦି ମାନ୍ୟବର କୋର୍ଟ, ତା ଅଦାଲତ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରିଓପନିଂ, ତାମାନେ କିଛି ଅଛି ଯେଉଁଟାକି ପୋଲିସର ଆଚେସ୍ ଥିଲା। ସେଥିପାଇଁ କି ଅଦାଲତଙ୍କ ନିର୍ଦ୍ଦେଶ ଯେହେତୁ ମିଳିଛି, ନିଶ୍ଚୟ ସେଇଟା ରିଓପନିଂ ହେବ ଓ ତାର ସତ୍ୟତା ନିଶ୍ଚୟ ପୋଲିସ ଉନ୍ମୋଚନ କରିବ। ଏହାର ବିଭିନ୍ନ ପ୍ରକାର ମେଥଡ଼ ଅଛି, ସେ ମେଥଡ଼ରେ ସେ ଆଗକୁ ବଢ଼ିବ।
ଦୁର୍ଦ୍ଦାନ୍ତ ଅପରାଧୀ ବାଇଧର ସାହୁଙ୍କ ସହଯୋଗୀ ଭାବେ ପୂର୍ବରୁ ଭାରତ, କୁନି ଓ ଶିବ କାମ କରୁଥିଲେ। କିନ୍ତୁ ଧଳ ବ୍ରଦର୍ସଙ୍କ ଆବିର୍ଭାବ ପରେ ତାଙ୍କ ଇସାରାରେ ବାଇଧରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।